ନମସ୍କାର। ଭକତ ଭାବରେ ବନ୍ଧା କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ମୁଁ ଗୋଟେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନେଇକି ଆସିଛି, ଯାହାର ନାଁ ହେଉଛି ଭକତ ଭାବରେ ବନ୍ଧା। ଯେମିତି ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ, ସେହିପରି ଭକ୍ତ ତ ସବୁବେଳେ ଭଗବାନଙ୍କର, ଭଗବାନ ସବୁବେଳେ ବି ଭକ୍ତର। ଭକ୍ତ ସବୁ ଜାଗାରେ ଭଗବାନଙ୍କୁ ମେହସୁସ କରିଥାଏ। ତ ସେମିତି ଗୋଟେ କଥା ମୁଁ କହିବି ଆଜି, କରମାବାଇ। ଆଉ ଥରେ ଶୁଣନ୍ତୁ ଧ୍ୟାନ ଦେଇକି। ତ କରମାବାଇ, କରମା ଗୋଟେ ଛୋଟ ପିଲାଟିଏ ଥିଲା। ତା'ର ବାପାଙ୍କର କାମ ସବୁବେଳେ ସମାଜ ସେବା କରିବା, ଠାକୁରଙ୍କ କାମ କରିବା, ଦାନ ଧର୍ମ, ଏହା ଛଡ଼ା ସେ ଆଉ କିଛି କାମ କରନ୍ତି ନାହିଁ। ଝିଅଟି ତାଙ୍କ ବାପାଙ୍କ ପାଖରେ ଧୀରେ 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 ବାପାଙ୍କର ପାଖରେ ବଢ଼ିବାରେ ଲାଗିଲା। ଦିନକର ଘଟଣା, ବାପା ଏମିତି ତାଙ୍କର ବାହାରକୁ ଯାଇଥାନ୍ତି। ତ ତାଙ୍କ ଝିଅକୁ କରମାକୁ କହିକି ଗଲେ, ମାରେ, ମୁଁ ଆଜି ବାହାରକୁ ଯାଉଛି, ତୁ ଆଜି ଠାକୁରଙ୍କୁ ଭୋଗ ଲଗେଇଦେବୁ। ସେ କହିଲା, ହଉ ବାବା, ଠିକ୍ ଅଛି, ଆପଣ ଯାଆନ୍ତୁ ବାହାରକୁ, ମୁଁ ଆଜି ଠାକୁରଙ୍କୁ ଭୋଗ ଲଗେଇଦେବି। ତାଙ୍କ ବାପା ବାହାରକୁ ଗଲେ। ସେ ସବୁ କାମ ଦାମ ସାରି ଠାକୁରଙ୍କୁ ଗାଧେଇ ଦେଲା। ଗାଧେଇକି ସିଙ୍ଗାର କରିଦେଲା। ସିଙ୍ଗାର କରିକି ଯାହା ଖେଚୁଡ଼ି ରାନ୍ଧିଥିଲା ତାକୁ ଆଣିକି ଠାକୁରଙ୍କ ପାଖରେ ଥୋଇଦେଲା। କହିଲା, ନେ ପ୍ୟାରେ, ଭୋଗ ଲଗା, ତ ମୋର ବହୁତ କାମ ଅଛି, ତୁ ଭୋଗ ଲଗେଇଦେବୁ, ମୁଁ ଆସୁଛି। ତା ବହୁତ କାମ ଥିଲା, ସେ ତା'ର କାମ ସାରିକି ଆସିଲା। କାମ ସାରିକି ଆସିଲା ପରେ ଦେଖିଲା ଯେ ତା'ର ଥୁଆ ହେଇଛି ଖେଚୁଡ଼ି, ସେଇଭଳି ଥୁଆ ହେଇଛି, କିଛି ଅଇଁଠା ହେଇନି। ସିଏ ସେଇଠୁ ଠାକୁରଙ୍କୁ କହିଲା, କ'ଣ ହେଲା? ମୋର କ'ଣ କେଉଁଠି ଭୁଲ ରହିଗଲା କି? ମୁଁ କ'ଣ ଘିଅ ପକାଇବାରେ କମେଇଦେଲି ନା ସେ ଲୁଣିଆ ହେଇଗଲା ନା ପାଟିକୁ ଭଲ ଲାଗୁନି, କ'ଣ ହେଇଛି? ବାପା ତ ଯେମିତି ସବୁବେଳେ ଖେଚୁଡ଼ି କରନ୍ତି, ମୁଁ ଆଜି ସେଇଭଳି ଖେଚୁଡ଼ି କରିଛି। ମୁଁ ବି କେତେଥର ଖେଚୁଡ଼ି କରିଛି, ବାବା ବି ଆଣିକି ଭୋଗ ପ୍ରସାଦ ଭୋଗ ଦିଅନ୍ତି। ତ ଆଜି ମୋର କ'ଣ ଭୁଲ ହେଇଗଲା? ଓହୋ, ତାହେଲେ ଆଜି ମୋର ଘିଅ ପକାଇବାରେ ଭୁଲ ରହିଯାଇଛି। ହଉ ଦେ, ମୁଁ ଭଲସେ ଘିଅ ପକାଇକି ଆଣୁଛି। ନେଇକି ଗଲା, ସେଥିରେ ଭଲରେ ଘିଅଟି ପକାଇଲା। ଘିଅ ପକାଇକି ଆଉ ଗୋଟେ ଥାଳିରେ ସଜାଡ଼ିକି ଆଣିଲା। ସଜାଡ଼ିକି ଆଣି ସାରିଲା ପରେ କହିଲା, ନେ, ଏଥର ମୁଁ ତୋ ମନ ମୁତାବକ ଘିଅ ପକାଇକି ଆଣିଛି, ଏଥର ଭୋଗ ଲଗା। ବାବା ଆଜି ନାହାନ୍ତି ଘରେ, ମୋର ବହୁତ କାମ ଅଛି, ତ ମୁଁ ଯାଉଛି ମୋ କାମ କରିବାକୁ, ତୁ ଭୋଗ ଲଗେଇଦେ। ଏତିକି କହି ସେ ତା କାମରେ ପଳେଇଲା। ପୁଣି କିଛି ସମୟ ପରେ ଆସିକି ଦେଖିଲା, ଯେମିତି ଥୁଆ ହେଇଛି ସେମିତି, ଭୋଗ ଲଗେଇ ନାହାନ୍ତି। ସେ ମନରେ ଟିକେ ବିରକ୍ତି ହେଲା। ବିରକ୍ତି ହେଇସାରିଲା ପରେ କହିଲା, କ'ଣ ବାବା ସବୁବେଳେ ଦିଅନ୍ତି, ଭୋଗ ଲଗାନ୍ତି, ଆପଣ ଗ୍ରହଣ କରନ୍ତି, ଆଜି ମୁଁ ଦେଉଛି ତ ଭୋଗ ଲଗାଉନ, କ'ଣ ହେଇଛି? ହଉ, ଖାଇବନି ତ ନ ଖା। ତୁ ଭାରି ଜଣାପଡ଼ୁଛି ତୁ ଭାରି ଜିଦିଆ। ହଉ, ତୁ ବି ଯେତିକି ଜିଦିଆ, ତୋଠୁ ମୁଁ ଆହୁରି ଜିଦିଆ। ତୁ ଖାଇବୁନି ତ ନ ଖା। ତୁ ମନେ ମନେ ଭାବିଛୁ ବାବାଙ୍କଠୁ ଗାଳି ଶୁଣିବି ମୋତେ, ମୁଁ ବି ଛାଡ଼ିବା ଜନ୍ତୁ ନୁହଁ। ତୁ ନ ଖାଇଲେ ମୁଁ ବି ଖାଇବିନି, ଫାଇନାଲ୍। ତ ବାବା ଆଜି ଆସନ୍ତୁ, ବାବା ମୋତେ ପଚାରିବେ ତୁ କାହିଁ ଖାଇନୁ, ମୁଁ କହିବି କାହ୍ନା ଖାଇନି କି ମୁଁ ବି ଖାଇନି। ହେଲା, ଦ୍ୱିପହର ଗଲା, ସନ୍ଧ୍ୟା ହେଲା। ଭୋକରେ ଛୋଟ ଛୁଆଟିର ଭୋକ ହେଉଥାଏ, ଭୋକ ଯୋଗୁଁ ତା ମୁଣ୍ଡ ଫୁଣ୍ଡ ବୁଲଉଥାଏ। ତ ଠାକୁର ବିଗ୍ରହ ଭିତରୁ କହିଲେ, ନାଇଁ, ସେ ପଚାରିଲା, ସନ୍ଧ୍ୟା ଯେଉଁଠୁ ହେଲା ସେ ପଚାରିଲା, ଆପଣ ଖାଇବେନି ତ? ଠାକୁର ସେଇଠୁ ବିଗ୍ରହ ଭିତରୁ କହିଲେ, ତୁ ପରା ପରଦା କରିନୁ, ମୁଁ କେମିତି ଖାଇବି? ସେ କହିଲା, ଏଇ ସାମାନ୍ୟ କଥା ଯୋଗୁଁ ତୁମେ ଦ୍ୱିପହରୁ ଆସିକି ସନ୍ଧ୍ୟା ହେଇଗଲାଣି, ତୁମେ ଭୋଗ ଗ୍ରହଣ କରୁନ? ମୋତେ ତ କହିଥିଲେ ମୁଁ ପରଦା କରିଦେଇଥାନ୍ତି, ଏଇ ଗୋଟେ କଥା। ହଉ, ଠିକ୍ ଅଛି। ସେ ତା'ର ଚୁନିକୁ ଆଣିକି ପରଦା କରିଦେଲା। କହିଲା, ଏଥର ଭୋଗ ଲଗା। ଠାକୁର କ'ଣ କଲେ, ସବୁତକ ଭୋଗ ଲଗେଇଦେଲେ। ଥାଳିରେ ଗୋଟେ ବି ଅନ୍ନ ରଖିନଥାନ୍ତି। ଦେଖିକି କରମା ବହୁତ ଖୁସି ହେଲା। କରମା ଖୁସି ହେଇସାରିଲା ପରେ ସେ ନିଜେ ଗଲା, ଧୁଆଧୁଇ ହେଲା, ନିଜ ପାଇଁ ଭୋଗ କଲା। ଭୋଗ ଠାକୁରଙ୍କୁ ସମର୍ପଣ କରିକି ନିଜେ ବି ଖାଇଲା।
ଆସିଲେ, ତାଙ୍କ ପରେ ତାଙ୍କ ବାପା ଆସିଲେ, ପଚାରିଲେ, ଝିଅ, ଭୋଗ ଦେଇ ଦେଇଥିଲୁ ନା? ହଁ। ଆଉ କହିଲେ, ତା ପରଦିନ କ'ଣ ହେଇଛି, ଝିଅଟି କରମା ଖେଚୁଡ଼ି କରିଛି। କରମା ଖେଚୁଡ଼ି କରିସାରିଲା ପରେ ତାଙ୍କ ବାପା ନେଇକି ଭୋଗ ଲଗେଇଛନ୍ତି। ଭୋଗ ଲଗେଇ ସାରିଲା ପରେ କର୍ମାକୁ କହିଲେ, ଯା ଝିଅ, ଭୋଗ ଲାଗିଥିବ ଅନ୍ନ ନେଇ ଆସିବୁ, ପ୍ରସାଦ ନେଇ ଆସିବୁ। ସିଏ ଗଲା, ଦେଖିଲା ପୁରା ଖେଚୁଡ଼ି ଯେମିତି ଦେଇଥିଲା ସେମିତି ଥୁଆ ହେଇଛି। ସିଏ ଟିକେ ବିରକ୍ତି ହେଲା, କହିଲା, କାଲି ତୁ ମୋତେ ହଇରାଣ କରିଥିଲୁ, ଆଜି କ'ଣ ଆମ ବାପା ଝିଅଙ୍କୁ ଆଜି ହଇରାଣ ପୁଣି କରିବୁ? ଏଇଟା ତ ମୁଁ ହେବାକୁ ଦେବିନି। ବାପା ତୋତେ ବହୁତ ଗେହ୍ଲା କରିକି ତୋତେ ଖରାପ କରିସାରିଲେଣି। ଏକଥା ଶୁଣି ତାଙ୍କ ବାପା ପଚାରିଲେ, କର୍ମା, ତୁ କାହା ସାଙ୍ଗରେ କଥାବାର୍ତ୍ତା ହେଉଛୁ? ପାଗିଳିଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଉଛୁ। ସେଇଠୁ ତାଙ୍କ ବାପା କହିଲେ, ଦେଖୁନ ଆପଣ, ମୁଁ କାଲି ଖେଚୁଡ଼ି ଦେଇଥିଲି, ଏମିତି ହଇରାଣ କରିଥିଲେ, ଆଜି ଆପଣ ଖେଚୁଡ଼ି ଦେଇଛନ୍ତି, ଏମିତି ହଇରାଣ କରୁଛନ୍ତି। ସବୁଦିନ ଏମିତି ହଇରାଣ କରୁଥିବେ, କିଛି ବି ଖାଉନାହାନ୍ତି। ସେଇଠୁ ତାଙ୍କ ବାପା ଟିକେ ହସିଲେ, କହିଲେ, ଭଗବାନ ଖାଆନ୍ତିନି, ଭଗବାନ ଆଘ୍ରାଣ କରନ୍ତି। ନା, କେମିତି କଥା? କାଲି ତ ସବୁ ଖାଇ ଦେଇଥିଲେ, ଆଉ ଆପଣ ଆଜି କହୁଛନ୍ତି ଆଘ୍ରାଣ କରନ୍ତି। ନା, ମିଛ କଥା, ମୁଁ ମାନିବିନି। ବାପା ବି କହିଲେ, ମୁଁ ବି ମାନିବିନି, ଭଗବାନ କେବେ ଖାଇବା ମୁଁ ଦେଖିନି। ନା, ମୁଁ କାଲି ଦେଇଥିଲି, ଭଗବାନ ଖାଇଛନ୍ତି। ତ ସିଏ ସେଇଠୁ କହିଲା, ଦେଖ କାହ୍ନା, ଆଜି ଆମ ବାପା ଝିଅର ଇଜ୍ଜତର ପ୍ରଶ୍ନ, ତୋତେ ଖାଇବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଶେଷ କରିଦେ। ଭଗବାନ ସେଇଠୁ ଖାଇଦେଲେ, ଗୋଟେ ବି ଅନ୍ନ ରଖିନାହାନ୍ତି। ଏ ତ ଗଲା ଅବଢ଼ା ଖେଚୁଡ଼ି କଥା। ଏମିତି କିଛି ଦିନ ପରେ ପୁରୀରେ ରହୁଥାନ୍ତି କରମା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦିନେ ସେ ଯାଇଥାନ୍ତି ପୁରୀ। ପୁରୀ ଗଲାବେଳକୁ ହେଇଯାଇଥାଏ 12ଟା 1 ଟାଇମ୍। ଦେଖିଲେ ଜଗା ଖାଇନି, ତାଙ୍କର ମୁହଁ ଶୁଖିଯାଇଛି। ସେଇଠୁ ମନେ ମନେ ଭାବିଲେ, କହିଲେ, ଖାଇନି, ମୁହଁ ଶୁଖିଯାଇଛି, କେତେବେଳକୁ ଅବଢ଼ା ବାହାରିବ? ସେତେବେଳେ ତ ମୋତେ ଖାଲି ବ୍ୟସ୍ତ କରିଦେଉଥିଲା ଖେଚୁଡ଼ି ଖାଇବ ବୋଲି, କର ମା, କର ମା, କର ମା, କର ମା, ଭୋକ ହେଲାଣି, କର ମା। ସେଠୁ ସେ ଦେଖିଲା, ଦେଖିକି ରତ୍ନ ସିଂହାସନ ପାଖକୁ ଗଲା। ରତ୍ନ ସିଂହାସନ ପାଖକୁ ଗଲା ତ କହିଲେ, ହଇରେ ଜଗା, ତୋତେ ତ ଦିନ ଗୋଟେ 2ଟା ବେଳକୁ ଅବଢ଼ା ବାହାରୁଛି, ତୋତେ ତ ଭୋକ ହେଉଥିବ। ତୁ ଗୋଟେ କାମ କରିବୁ, ଏଇ ପଛପଟ ଝୁମ୍ପୁଡ଼ିରେ ମୁଁ ରହୁଛି, ପଳେଇ ଆସିବୁ, ମୋ ଖେଚୁଡ଼ି ରାନ୍ଧିଥିବି, ଖାଇବୁ। ଭଗବାନ ତା କଥା ଶୁଣି ତା ପରଦିନ ଖେଚୁଡ଼ି ରାନ୍ଧିକି ରଖିଛନ୍ତି। ଗଲେ, ଖେଚୁଡ଼ି ରାନ୍ଧି ଖାଇକି ଆସିଲେ। ଏମିତି ସବୁଦିନ ଯାଆନ୍ତି, ଖେଚୁଡ଼ି ଖାଇକି ଆସନ୍ତି। ତ କରମା ଯେଉଁଠି ରହୁଥାଏ, ଅବ୍ୟବସ୍ଥା ଭିତରେ ରହୁଥାଏ। ସେ ଅପରିଷ୍କାର ଅପରିଚ୍ଛନ୍ନ, ସେ କିଛି ପରିଷ୍କାରତା ବିଷୟରେ ତାକୁ କିଛି ଜ୍ଞାନ ନଥାଏ। ସେ ଯେଉଁଥିରେ ଦାନ୍ତ ଘଷୁଥାଏ, ସେଇଥିରେ ଖେଚୁଡ଼ିକୁ ଘାଣ୍ଟୁଥାଏ, ସେଇଥିରେ ବାଢ଼ିଥାଏ, ସେଇ ଡଙ୍କିରେ ବାଢ଼ିକି ସେଇଥିରେ ଥଣ୍ଡା କରିକି ଜଗନ୍ନାଥଙ୍କୁ ପରଷୁଥାଏ। ଭଗବାନ ବି ତାକୁ ଖୁସିରେ ଖାଉଥାନ୍ତି। ଦିନକର ଘଟଣା, ସେଇପଟେ କାଶୀର ଜଣେ ବିଦ୍ୱାନ ବ୍ୟକ୍ତି ଯାଉଥିଲେ। ସେ ଖେଚୁଡ଼ି ବାଢ଼ି ଦେଇକି ଜଗାକୁ ଡାକୁଥାନ୍ତି, କାହ୍ନା ଆ ଖାଇବୁ। ତ ସିଏ ଦେଖିଲେ କିରି କାହାକୁ ଡାକୁଛି ଖାଇବା ପାଇଁ। ସିଏ ଦେଖିଲେ ଆଉ ଗୋଟେ କଥା ଯେ ଯେଉଁ ନିମ୍ବ କାଠିରେ ସେ ଦାନ୍ତ ଘଷି ତା ପଛପଟେ ତାକୁ ଥଣ୍ଡା କରୁଛି। ସେ କହିଲେ, ଏଇଟା କେଡ଼େ ମୂର୍ଖ ଲୋକଟା, ଭଗବାନଙ୍କୁ ଡାକୁଛି, ଭୋଗ ଦେଉଛି, ଏଇଟା ଦାନ୍ତ କାଠିରେ ତାକୁ ଘଷିକି ଥଣ୍ଡା କରୁଛି, ସେଇ ଅଇଁଠାରେ ଥଣ୍ଡା କରିକି ଭଗବାନଙ୍କୁ ଦେଉଛି। ସେ ତା ପାଖକୁ ଗଲେ, କହିଲେ, ତୁ କ'ଣ କରୁଛୁ? ଭଗବାନଙ୍କୁ କ'ଣ ଏମିତି ଭୋଗ ଅର୍ପଣ କରାଯାଏ? ସେ ସେଇଠୁ କହିଲା, ଗୋସାଇଁ ମହାପ୍ରଭୁ ନମସ୍କାର, ଦଣ୍ଡବତ ହେଲା। ସେଇଠୁ କହିଲେ, କ'ଣ ହେଲା ଠାକୁରେ? ନା, ଏଇଭଳି ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ, ଶୁଦ୍ଧପୂତ ଭାବରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ। ଗୋବରରେ ଘର ଲିପିବୁ, ଠାକୁରଙ୍କୁ ଗାଧେଇ ଦେବୁ, ଗନ୍ଧ ଚନ୍ଦନ ସୁବାସିତ ତୈଳ ଲଗେଇଦେବୁ, ଚନ୍ଦନ ମାରିବୁ, ଭୋଗ ଖେଚୁଡ଼ି ରାନ୍ଧିବୁ, ତାପରେ ଯାଇ ଭଗବାନଙ୍କୁ ଡାକିବୁ ଆସ ଖାଇବ, ତାପରେ ଭଗବାନ ତୋ ଭୋଗ ଗ୍ରହଣ କରିବେ। ସିଏ ସେଇଠୁ ଭାବିଲା, କହିଲା କି ସବୁବେଳେ ତ ମୁଁ ଦେଉଛି, ଭଗବାନ ଖାଉଛନ୍ତି, ଆଜି ଇଏ ଦେଉଛନ୍ତି, ଇଏ କହୁଛନ୍ତି, ହଁ ହଉ, କାଲିଠୁ ମୁଁ ସେଇଭଳିଆ କରିବି। ଆଉ ଏମିତି ହେଇଛି। କାଲି କ'ଣ, ତା ପରଦିନ ସେ କହିଛନ୍ତି କାଶୀର ବାବା, ସେ ସେଇଭଳିଆ କରୁଛି। ସେତେବେଳକୁ ବହୁତ ସମୟ ହେଲାଣି, କୃଷ୍ଣ ବି ପଳେଇ ଆସିଲେଣି ଖାଇବା ପାଇଁ। ସେ କହୁଛନ୍ତି, କର ମା, ଜଲ୍ଦି ହେଇଯାଉ, ଜଲ୍ଦି, ଭୋକ ହେଲାଣି। ନା, ରହ ଟିକେ, ମୁଁ ଗାଧେଇକି ଆସେ। ଗାଧେଇକି ଆସିଲେ।
କର ମା, ଦେ, ଭୋକ ଲାଗିଲାଣି। ନା, ରହ, ମୁଁ ଖେଚୁଡ଼ି ରାନ୍ଧୁଛି, ଖେଚୁଡ଼ି ରାନ୍ଧିବି। ଚନ୍ଦନ ଲଗେଇ ସାରିଲା ପରେ, ସବୁ କାମ ଯେମିତି ହେବା କଥା ସେମିତି କରିସାରିଲା ପରେ, ଭଗବାନ ବି ଦେଖୁଛନ୍ତି ମୋର ବି ଲେଟ୍ ହେଇଯାଉଛି। କିନ୍ତୁ କାଶୀର ବିଦ୍ୱାନ ବ୍ୟକ୍ତି ତାଙ୍କୁ କହିଛନ୍ତି ଯେ ଏଇଭଳିଆ ଦେଲେ ଭଗବାନ ସନ୍ତୁଷ୍ଟ ହେବେ। ସେ ସେଇଠୁ କ'ଣ କରିଛନ୍ତି? ଅବଢ଼ା ରାନ୍ଧିଛନ୍ତି, ଏ ଖେଚୁଡ଼ି ରାନ୍ଧିଛନ୍ତି, ଖେଚୁଡ଼ି ତାଙ୍କୁ ଦେଇଛନ୍ତି। ସେତେବେଳକୁ କିନ୍ତୁ ସମୟ ହେଲାଣି। ସେତେବେଳକୁ ଦ୍ୱାରପାଳ ଆସିକି କବାଟ ଯେତେବେଳେ ଫିଟେଇଛି, ଘଣ୍ଟି ବାଜିଲା। ଜଗନ୍ନାଥଙ୍କ କାନରେ ଘଣ୍ଟି ଶବ୍ଦ ପଡ଼ିଗଲା। ଭଗବାନ ଅଳ୍ପ ଟିକେ ଖେଚୁଡ଼ି ଖାଉଥିଲେ, ତ ସେତିକି ଅଇଁଠା ହାତରେ ପଳେଇଲେ। ତ ଯେତେବେଳେ ଦ୍ୱାର ଫିଟେଇଛନ୍ତି, ଜଗନ୍ନାଥଙ୍କୁ ଡାକିଲେ, ତ ଦେଖିଲେ ତାଙ୍କର ଏଇଠି ଟିକେ ଖେଚୁଡ଼ି ଲାଗିଛି। ଜଗନ୍ନାଥଙ୍କୁ ଦେଖି ପଚାରିଲେ, "ହଇରେ ଜଗା, ତୋର ଇଏ କି ଲୀଳା? ମୁଁ ତ ସବୁବେଳେ କବାଟ ବନ୍ଦ କରିକି ଯାଉଛି, ତୁ ତ ଯିବାକୁ ବାଟ ନାହିଁ, ତୋ ପାଟିରେ ଖେଚୁଡ଼ି କେଉଁଠୁ ଲାଗିଲା? ମୁଁ ତ ତୋତେ ଖେଚୁଡ଼ି ଭୋଗ କରିନି, କେଉଁଠି ଖେଚୁଡ଼ି ଲାଗିଲା ଆଜି ମୋତେ କହ।" ତ ଜଗନ୍ନାଥ ସେଇଠୁ ତାଙ୍କୁ କହିଲେ, ଏମିତି ମୋତେ ଭୋକ ହୁଏ, ମୁଁ ଯାଏ କରମା ମା କରମାର ଖେଚୁଡ଼ି ଖାଇବା ପାଇଁ। କରମା ମୋତେ ସ୍ନେହରେ ଖେଚୁଡ଼ି ରାନ୍ଧିକି ଦିଏ, ମୁଁ ଖାଏ। ତ ତାପରେ ସେଇଠୁ ଏ କଥା ରାଜାଙ୍କ କାନରେ ପଡ଼ିଲା, ପଣ୍ଡା ପୁରୋହିତ, ବଡ଼ ପଣ୍ଡା ସମସ୍ତଙ୍କ କାନରେ ପଡ଼ିଲା। କହିଲା, ଛାର କରମା ତୋତେ ଦେଲା, ତୁ ଗ୍ରହଣ କଲୁ। ଏ କଥା କହିସାରିବା ପରେ ତାଙ୍କର ମନ ବି ଭକ୍ତିରେ ଗଦଗଦ ହେଇଗଲା, ଭକ୍ତିରେ ଗଦଗଦ ହେଇଗଲା। ସେମାନେ ସମସ୍ତେ କରମା ପାଖକୁ ଚାଲିଲେ, କହିଲେ, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭକ୍ତି, ତୋକୁ ଦେଖି ଭଗବାନ ସନ୍ତୁଷ୍ଟ ହୋଇଛନ୍ତି। ତେଣୁ ଆଜିଠୁ ଭଗବାନଙ୍କ ପାଖରେ ଖେଚୁଡ଼ି ଲାଗି ହେଇସାରିଲା ପରେ ଅବଢ଼ା ଲାଗି ହେବ। ତ ସେବେଠୁ ଖେଚୁଡ଼ି ଲାଗି ହେଇସାରିଲା ପରେ ଜଗନ୍ନାଥ ମନ୍ଦିରରେ ଅବଢ଼ା ଦିଆଯାଏ। ତ ଭଗବାନ ଯେଉଁ ପାତ୍ରରେ ଖାଆନ୍ତି, କରମା ବାଇ ଅନୁସାରେ ସେ ହାଣ୍ଡିର ନାମ ହୋଇଥାଏ ବାଇ ହାଣ୍ଡି। ତ ଏଇ ହେଉଛି ଭକ୍ତ ଓ ଭଗବାନଙ୍କର ମିଳନ, ଭକ୍ତ ଭଗବାନ ମଧ୍ୟରେ ସମ୍ପର୍କ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆବିଳତା। ତ ଭକ୍ତଟିଏ ହିଁ ମେହସୁସ କରିଥାଏ ଭଗବାନଙ୍କୁ ଯେ ଭଗବାନ ଏଇଠି ଅଛନ୍ତି, ଭଗବାନ ମୋ ପାଖରେ ଅଛନ୍ତି। ଭଗବାନଙ୍କୁ ସେ ଗୋଟେ ଶକ୍ତି ବୋଲି ମାନେ। ତ ଆଉ କ'ଣ କହିବି? ଆଉ ଥରକୁ ଆଉ ଗୋଟେ ଅଧ୍ୟାୟ ନେଇକି ଆସିବି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ।